ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ନଗଦ ଟଙ୍କା ଧରି ପହଞ୍ଚିଥିଲେ ଦିବ୍ୟାଙ୍ଗ ବାପ-ପୁଅ। ହେଲେ ବାପ-ପୁଅ ଚିକିତ୍ସା ନ ପାଇ ଚିତ୍କାର କରୁଛନ୍ତି। କପିଲବାହାଲ ଗାଁର ଏ ବାପ-ପୁଅ ନା ଠିକ୍ରେ କଥା କହିପାରୁଛନ୍ତି ନା ଶୁଣିପାରୁଛନ୍ତି। ତେବେ ତାଙ୍କ ନଗଦ 98,000 ଟଙ୍କା ଚୋରି ହୋଇଯିବ ବୋଲି ଟଙ୍କାକୁ ପୋଲିସ ରଖିଛି। ସେପଟେ ଚିକିତ୍ସାରୁ ବଞ୍ଚିତ ବାପ-ପୁଅଙ୍କ ଚିକିତ୍ସା କରାଯିବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଟ୍ରିଟମେଣ୍ଟ ହେବାର କଥା ଆଜ୍ଞା, ତାକେ ଟ୍ରିଟମେଣ୍ଟ ହେବାର କଥା, ସବେ ତାହାକେ ହେଲ୍ପ କରବାର କଥା। ପବ୍ଲିକ କାଣା କରବେ? ତାକେ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁ। ଆଉ ପଇସା ପତ୍ର ତ ଥିଲା ଆଜ୍ଞା, ପଇସା ପତ୍ର ତାର ଠିକ୍ ରହୁ ବୋଲିକରି ସେଟା ପୁଲିସ ଆସିକରି ପଇସା ନେଇକରି ଗଲେ। ସେମାନେ କିଛି ଅସୁବିଧା କରବାର୍ ଲାଗି ନେଇ କରି ଯାଇ।
କିନ୍ତୁ ଅସୁବିଧା କିଛି ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟର ହସ୍ପିଟାଲରେ ଅଛି, ଚିକିତ୍ସାର ଆଇଛେ, ଚିକିତ୍ସା ବି ହଉଛେ। ସେଲାଇନ୍ ବୋଧେ ଜଣା ନି ପଡ଼ଲା, ଝାଉଁ ମାରିଛେ କାଁରେ ବୋଧେ ଆସିଥିବା। ସେ ହଉଛେ ପାଟଣାଗଡ଼ ଅଞ୍ଚଳର, ତାର ନାଁ ହଉଛେ ସହଦେବ ଗରିଆ ବୋଲିକରି, ଆଉ ତାର ପୁଅଟେ ଅଛେ। ଦୁଇ ବାପ ପୁଅ ଆଇଛନ୍। ଦୁଇ ଲୋକ କଥା କହି ନି ପାରନ୍ ସେମାନେ, ଯେହେତୁ ସେଥିର୍ଲାଗି ବୋଲିକିରି ତାଙ୍କ ପଇସାକେ କିଏ ନେଇଯିବା ଲାଗି ଆମେ ରେସ୍କ୍ୟୁ କରିକରି ଟାଉନ୍ ଥାନା ଆଇସିଙ୍କୁ ବି ଜଣା ହେଇଛେ ଆଉ ପଇସାକେ ରଖା ହେଇଛେ।
ମୁଁ ଏବେ ଆମର ହେଲ୍ପ ଡେସ୍କକୁ ପଠେଇକି ଦେଖିଦେଉଛି ତାର ଟ୍ରିଟମେଣ୍ଟ ପାଇଁ କାହିଁକି ଅବହେଳା କ'ଣ ହେଇଛି, କିଏ କରିଛନ୍ତି ମୁଁ କହିଦେବି। ମୁଁ ନିଜେ HOD, medicine HODଙ୍କୁ ବି ଖବର ଦେଇଦେବି। ଆଉ ଏଠିକାର ଟ୍ରିଟମେଣ୍ଟ ପାଇଁ ତାର କୌଣସି ପଇସା ଖର୍ଚ୍ଚ କରିବାକୁ ତାଙ୍କୁ ପଡ଼ିବନି, ତେଣୁ ସେ ତାଙ୍କ ଯାହା ପଇସା ଆଣିଛନ୍ତି ତାଙ୍କୁ ସେମାନେ ନେଇଯାଆନ୍ତୁ। ଆଉ ସବୁ ଇନଭେଷ୍ଟିଗେସନ୍ ବା ରହିବା ଖାଇବା ଖର୍ଚ୍ଚ ସବୁଗୁଡ଼ାକ ଆମକୁ ହସ୍ପିଟାଲ ତାଙ୍କୁ ମିଳିବ।